ବାବା, ମୋ ବାବା କେତେ ଜିନିଷ ନେଇକି ଆସିଲେ କି? କୁହନ, କେତେ ଜିନିଷ ନେଇକି ଆଇଛ? କ'ଣ ଆଣିଛ କି? ଆଗ ଜେଲି। ଆଚ୍ଛା, ଜେଲି ଆଣିଛ, ଆଉ ସବୁ କ'ଣ ଆଣିଛ? ଏତେ ସାରା ସପିଂ ରଖିଦିଅ। ଆଉ କ'ଣ ଆଣିଛ ଦେଖ, ଆଉ କ'ଣ ଆଣିଛ ସବୁ ଦେଖ। I ସାବାସ, ପିଆଜ। ଆଚ୍ଛା, ଆଉ ମୁଣିରେ କ'ଣ କ'ଣ ଅଛି ବା? ଦହି। ଆଉ ଅମୁଲ ଆଣିଛ। ଏଇଟା କ'ଣ ବାବା? ଏଇଟା କ'ଣ? ଏଇଟା ଇଏ କ'ଣ?
ଚିକେନ।
ଚିକେନ। ସେଇଟା ତ ମେନ୍ ଜିନିଷ କହୁନୁ, ଆଣିକି ତାପରେ ଥୋଇଦେଲୁ। ଏ ହାତ ଧୋ, ହାତ ଧୋ, ହାତ ଧୋ, ହାତ ଧୋ। ହ୍ୟାଣ୍ଡ ୱାଶ, ହ୍ୟାଣ୍ଡ ୱାଶ। କୁଆଡ଼େ ଗଲୁ? ହ୍ୟାଣ୍ଡ ୱାଶ, ହ୍ୟାଣ୍ଡ ୱାଶ ଭଲସେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସରି, କେମିତି ଅଛନ୍ତି ଆପଣମାନେ? ମୋତେ ଦେଖୁଛନ୍ତି ମୁଁ କେମିତି ଝାଳ ନାଳ ହେଇଛି। କ'ଣ କରୁଥିଲି ଏଠି? ଘର ଝାଡ଼ୁଥିଲି। ଆଜ୍ଞା, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ବର୍ଷକୁ ଥରେ ଦୁଇଥର ତାଙ୍କର ମନେ ପଡ଼େ ଯେ ଆଜି ମୁଁ ମୋର ଧର୍ମପତ୍ନୀକୁ ଟିକେ ହେଲ୍ପ କରିବି, ହେଲା କି? ଏମିତି ହେଲ୍ପ କରନ୍ତି କି ତାପରେ ତାଙ୍କ ହେଲ୍ପ ପରେ ମୋତେ ଆଉ ଥରେ 10 ଥର ସେ ହେଲ୍ପଟାକୁ ଆଉ ଥରେ ଠିକ୍ କରିବାକୁ ପଡ଼େ, ବୁଝିପାରିଲେ ତ? ଆପଣ ତ ଟିକେ ସମୟ ପୂର୍ବରୁ ଆପଣ ଦେଖିଥିବେ, ମୋ ସ୍ୱାମୀ, ମୋ ଡିଅର୍ ହଜବେଣ୍ଡ ଝାଡ଼ୁଥିଲେ ଘର। ସେ ଘର ଝାଡ଼ିକି ଗଲେ, ଦୁଇଟା ଘର ହାଲିଆ ହେଇଗଲେ। ତାପରେ ମୁଁ ଝାଡ଼ିଲି ତାକୁ ସଜାଡ଼ିବା ପାଇଁକା, ବୁଝିପାରିଲେ? ଏମିତି ଝାଡ଼ିଲା ଯେ ମୋତେ ଆଉ ଥରେ ଝାଡ଼ିବାକୁ ପଡ଼ିଲା। ତ ମୁଁ ଝାଳ ନାଳ ହେଇଗଲିଣି। ମୋ ପତିଦେବ ମୋତେ ହେଲ୍ପ କଲେ, ସେଥିରେ ମୁଁ ବହୁତ ଖୁସି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ଦେଖିବା କ'ଣ କ'ଣ ହେଉଛି। Okay, stay tuned with me. ମୁଁ ଟିକେ ମୋ ସକଳ ସୁର ଠିକ୍ କରେ। ଓକେ, ଚାଲନ୍ତୁ। So yes, once again hello friends, ମୁଁ ଆସିଗଲି ମୋ କର୍ମକ୍ଷେତ୍ର କିଚେନ୍କୁ। ମୋତେ ଶୁଁ ଶୁଁ କାହିଁ ହେଉଛି? ଆଜି ବହୁତ ଦିନ ପରେ, 15 20 ନାଇଁ, 15 ଦିନ ପରେ ମୋ ମୁଣ୍ଡଟା ସାମ୍ପୁ କରିଛି। ବହୁତ ହାଲକା ଲାଗୁଛି। କୁଣ୍ଡେଇନି, ବ୍ୟାଣ୍ଡ ବାଜିଗଲାଣି। ଓଦା ଚୁଟିରେ ଆସିକି ଘର ଝାଡ଼ିଲି, ବୁଝିଲେ ତ? ଆଜି ସାର୍ ନେଇକି ଆସିଛନ୍ତି ଚିକେନ୍। ସଣ୍ଡେ ଆଜି ଚିକେନ୍ ଆସିଛି। ହେଲେ ଫରମାଇଶ ଯେ ଆଉ ରୋଜକା ଚିକେନ୍ ବନେଇବନି, କ'ଣ ଟିକେ ଅଲଗା ବନାଅ, ଯେମିତି ସମସ୍ତେ ଖାଇପାରିବେ, ବାପା ଖାଇପାରିବେ, ଆମେ ଖାଇପାରିବୁ, ଟିକେ ଭଲ ଲାଗିବ। ଓକେ, ତ ଫରମାଇଶ ହେଲା କି ଟିକେ ହାଣ୍ଡି ଚିକେନ୍ କଲେ ବହୁତ ଭଲ ହୁଅନ୍ତା। ଏକ ସେକେଣ୍ଡ, ସରି ଫ୍ରେଣ୍ଡସ୍, ପାର୍ସଲ୍ ବାଲା କଲ୍ ଥିଲା ଡେଲିଭରି ବୟର, ସେଥିପାଇଁ କି ଟିକେ ଇଏ ହେଇଗଲା। ତ ଆଜି ସ୍ୱାମୀଙ୍କ ଫରମାଇଶ ହେଉଛି ଟିକେ ହାଣ୍ଡି ଚିକେନ୍ ବନେଇବାର, ଟିକେ କରିଥିଲେ ଭଲ ହେଇଥାନ୍ତା ଚୁଲି ବୁଲିରେ। ବଟ୍ ଚୁଲି ଭୁବନେଶ୍ୱରରେ କେଉଁଠୁ ଆଣିବୁ, କାଠ କେଉଁଠୁ ଆଣିବୁ, ଯୋଗାଡ଼ ହେବ? ଅଛି ମୋ ପାଖରେ ଉଠା ଚୁଲି ଅଛି, ହେଲେ କାଠର ପ୍ରୋବ୍ଲେମ୍। ତ ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, କାଠ ଚୁଲିର ଫ୍ଲେଭର୍ ଆସିଯିବ, ସେଇଟା ତ ଅସୁବିଧା ନାହିଁ। ହାଣ୍ଡି ତ ହଜବେଣ୍ଡ କହିଲେ ହାଣ୍ଡି ଯାଉଛି କିଣିକି ଆଣି। ମୁଁ କହିଲି କିଣିକି ଆଣି, ମୋର ହଠାତ୍ ମନେ ପଡ଼ିଲା ଯେ ଘରେ ଗୋଟେ ହାଣ୍ଡି ଅଛି। ମୁଁ ଆଗରୁ ସେଥିରୁ ଚୁଲିରେ ଡାଲମା ବନେଇଥିଲି, ଟିକେ ଭଲ ଲାଗିବ ବୋଲି। ତ ମୁଁ ତାକୁ ଖୋଜି ଖୋଜି ବାହାର କଲି। ଦେଖନ୍ତୁ ମୋ ହାଣ୍ଡି, ତାକୁ ମଜାମଜି କରିକି ସଫାସୁତୁରା କରିଦେଇଛି। କେବେଠୁ ବାହାରି ନଥିଲା, 2-3 ବର୍ଷ ହେଲାଣି ବୋଧେ। ମୋର ମନ ବି ନଥିଲା, ବଟ୍ ଆଜି ମନେ ପଡ଼ିଲା। ତ ୟେସ୍, ମୋ ହାଣ୍ଡି ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା ହାଣ୍ଡି ଚିକେନର ପ୍ରିପାରେସନ୍। ମୋ ପତିଦେବ ଆଜି ମୋତେ ଏତେ ହେଲ୍ପ କରିଛନ୍ତି ଘର ଝାଡ଼ିବାରେ ଟିକେ, ତ ସେଥିପାଇଁ ଖୁସିରେ ତାଙ୍କ ପାଇଁ ଆଜି ବନେଇବି। ଓକେ, ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଫାଷ୍ଟ କରିବା ଚିକେନକୁ ମ୍ୟାରିନେଟ୍, ତାପରେ ପ୍ରିପାରେସନ୍। ଓକେ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ନେଇଥିଲି 1 କିଲୋ ଚିକେନ୍, ସେଥିରେ ହଳଦୀ ଦେଇଥିଲି। ହଳଦୀ ଟିକେ ଭଲ କ୍ୱାଣ୍ଟିଟିର ଦେଲେ ନା ଆଇଁସିନିଆ ବାସ୍ନାଟା ହୁଏନି। ତାପରେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଦେଇଥିଲି ସଲ୍ଟ, ଜାଦା ଦେଇନଥିଲି, ନହେଲେ ପାଣି ଛାଡ଼ିବ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଥିଲି। 3 ଟେବୁଲ୍ ସ୍ପୁନ୍, ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଦେଇଥିଲି ଦହି। ତାପରେ ସେଥିରେ ଆଡ଼୍ କରିଦେଇଥିଲି 2ଟା କଟା ପିଆଜ ବଡ଼ ସାଇଜ୍ର। ଟିକେ ଗୋଳେଇ ଦେଲା ପରେ ନା ମୁଁ ସେଥିରେ ଆଡ଼୍ କରିଥିଲି ଆମର ସୋରିଷ ତେଲ। ତ ସେଇଟା ଜମା ବି ସ୍କିପ୍ କରିବେନି, ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଆମ ଓଡ଼ିଆ ଘରେ ଏଇଟା ବହୁତ ଭଲ ଲାଗେ। ଓଡ଼ିଆ ଆଉ ବେଙ୍ଗଲୀ, ବିହାରୀ ଆମେ ସୋରିଷ ତେଲ ହିଁ ୟୁଜ୍ କରୁନା।
ତାପରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ 3-4 ଟେବୁଲ୍ ସ୍ପୁନ୍ ମୁଁ ସେଥିରେ ଆଡ଼୍ କରିକି ଭଲସେ ତାକୁ ଗୋଳେଇକି ତାକୁ ମ୍ୟାରିନେଟ୍ କରିଥିଲି ଅଧଘଣ୍ଟା ଯାଏଁକେ। ଓକେ, ଘୋଡ଼େଇ ଦେବେ ଭଲସେ ଗୋଳେଇକି, ବାସ୍। ତାପରେ ଯିବା ଆମର ହାଣ୍ଡି ଆଡ଼କୁ। ତ ହାଣ୍ଡିରେ ନେଇଗଲି ମୁଁ 100 ml almost ସୋରିଷ ତେଲ, 100ରୁ 150 ml। ତାପରେ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ସବୁ ପକାଇଥିଲି ଭଲ ବାସ୍ନା ଆସିବା ପାଇଁ, ଫ୍ଲେଭର୍ ଭଲ ଆସିବା ପାଇଁ। ତାପରେ 3ଟା ବଡ଼ ପିଆଜ ତାକୁ କାଟିକି ପକାଇଥିଲି, ତାକୁ ଟିକେ ସତେ କରିଥିଲି। ତ ହାଲକା ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ନା ମୁଁ ସେଥିରେ ଟିକେ 2ଟା ଟେବୁଲ୍ ସ୍ପୁନ୍ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା ପୁଣି ଆଡ଼୍ କରିଥିଲି, କାହିଁକିନା ଏଥିରେ ନା ସ୍ମେଲ୍ଟା ବହୁତ ବଢ଼ିଆ ଆସେ, ମଟନ୍ ଟାଇପ୍ର ଆସେ ନା, ତ ସେଥିପାଇଁକା ସେଟା କରିଥିଲି। ତ ଟିକେ ଆମେ ଓଡ଼ିଆ ଘରେ ଷ୍ଟ୍ରଙ୍ଗ ଫ୍ଲେଭର୍ ହିଁ ପସନ୍ଦ କରୁ, ତ ସେଇଟା ବି ମୋତେ ଭଲ ଲାଗେ ସେଥିପାଇଁ। ତାପରେ 2ଟା ବଡ଼ ଟମାଟର ମୁଁ କାଟିକି ଏମିତି ଜଷ୍ଟ ରଫଲି ସ୍କୋୟାର ସାଇଜ୍ କରିକି ଜଷ୍ଟ ଟିକେ ହାଲକା ତାକୁ ସତେ କରିଥିଲି। ତାପରେ ସେଥିରେ ମ୍ୟାରିନେଟେଡ଼ ଚିକେନ୍ ମୋର ପୁରା ଆଡ଼୍ କରିଦେଇଥିଲି। ବାକି ତାପରେ ମୁଁ ନା କାଟିକି ରଖିଥିଲି ଆଳୁ, ସରି, ଭାଜିକି ରଖିଥିଲି, ତ ସେଇ ଭଜା ଆଳୁକୁ ବି ମୁଁ ଆଡ଼୍ କରିଦେଇଥିଲି। ତାପରେ ତାକୁ ଟିକେ ଭଲସେ ଏପଟ ସେପଟ କରିଥିଲି, ବଟ୍ ଲୁଣ ବି ଏକ୍ସଟ୍ରା ମୁଁ ଆଡ଼୍ କରିଥିଲି, କାହିଁକିନା ମୁଁ ମ୍ୟାରିନେସନ୍ ଅଳ୍ପ ଲୁଣ ଦେଇଥିଲି। ତାପରେ ତାକୁ ଭଲସେ ଟିକେ ଗୋଳେଇ ଦେଇଥିଲି। ସରି, ମୁଁ କ୍ୟାମେରା ଆଗକୁ ପଳେଇ ଆସିଲି, ଜାଣିପାରିଲିନି। ତ ଗୋଳେଇ ଦେଲା ପରେ ଏମିତି ଗୋଟେ ପ୍ଲେଟ୍ ନେଇକି ତାକୁ କଭର୍ କରିଥିଲି, କାହିଁକିନା ମୋ ପାଖରେ ସେ ମାଟି ହାଣ୍ଡିର ପ୍ଲେଟ୍ ନଥିଲା। ତାପରେ ଅଟା ଚକଡ଼ିକି ମୁଁ ତାକୁ ଏମିତି ଚାରିପଟେ ତା'ର ସିଲ୍ କରିଦେଇଥିଲି, ଦମ୍ ଦେଇଥିଲି। ଦମ୍ ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ, ତ ଦମ୍ ଦେଇଥିଲି। ଆପଣ ଚାହିଁଲେ ସେମିତି ହିଁ ଘୋଡ଼େଇକି ମଝିରେ ମଝିରେ କଷି କଷିକି କରିପାରିବେ, ବଟ୍ ମୁଁ ତାକୁ ଟିକେ ଦମ୍ ଦେଇଥିଲି। ସୋ ଫ୍ରେଣ୍ଡସ୍, ମୁଁ ଚିକେନକୁ ବସେଇ ଦେଇଛି ଦମ୍ରେ। ଏମିତି କଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ସୋ ଏମିତି ଆପଣ ବି କରିବେ, ଅଟା ରଖିକି ତାକୁ ଏମିତି କରିଦେବେ। ମୋ ପାଖେ ତା'ର ମାଟି ହାଣ୍ଡିର ଯେଉଁ ପ୍ଲେଟ୍ ସେଇଟା ନଥିଲା, ତ ମୁଁ ଷ୍ଟିଲ୍ ପ୍ଲେଟ୍ରେ କାମ ଚଳେଇଦେଲି। ନିହାତି କୌଣସି ଯୁଗାଡ଼ କରିଦେଲେ ଚଳିବ ନାଇଁ କି? ତ ସୋ ମୁଁ ଜଲ୍ଦି ସେ ଯାଉଛି ଛାତ ଉପରୁ, ଖରା ଦେଖେଇଛି, କପଡ଼ା ଶୁଖେଇବି। କପଡ଼ା ଶୁଖେଇ ସାରିଲା ପରେ ଆସିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ତ ଇଏ ରହିଲା ଅଧଘଣ୍ଟା ଲୋ ଫ୍ଲେମ୍ରେ ଦମ୍ରେ। ଓକେ, ତ ଚାଲ ଯିବା ଛାତ ଉପରକୁ। ଭଲ ଲାଗୁଛି? ଭଲ ଅଛି। ଗୁଡ୍ ବୟ, ଫିନିଶ କରିଦିଅ। ଗୁଡ୍ ବୟ ସୁନା। ଓ, ହାଲିଆ ହେଇଗଲୁ ଖାଇକି? ଫିନିଶ କର, ଆହୁରି ସବୁ ଜାଗା ଭାତ ଥୁଆ, ଖା। ଓ ୟେସ୍, ଫିନିଶ ତ କର, ସବୁ ଯାକ ଫିନିଶ ହବ। ଚଲ, ଗୁଡ୍, ସବୁ ଫିନିଶ କର। ହ୍ୟାଲୋ ଫ୍ରେଣ୍ଡସ୍, ସୋ ମୋର ଏବେ ସବୁ କାମ ସରିଲା, ଧୁଆ ପୋଛା କାମ ସରିଲା। ସକାଳୁ ମୁଣ୍ଡ ଧୋଇଥିଲି, କୁଣ୍ଡେଇନି, ପୁରା ବାୟା ବସା ହେଇଗଲାଣି ମୋ ଚୁଟି। ତାକୁ କୁଣ୍ଡେଇବି ଏବେ, ନହେଲେ ସେ ପୁରା ଜଟ ଆଉ ଛିଣ୍ଡିବନି। ମୋର ତ କର୍ଲି ହେୟାର, ଦେଖନ୍ତୁ କେମିତି ଉଡ଼ୁଛି। ତ ସବୁ ଧୁଆ ପୋଛା କାମ ସରିଲା। ଏବେ ବର୍ଷା ଜୋର ଆସିଲାଣି, ସମୟ ଆସି ବାଜିଲାଣି 3:30। ତ ଏବେ କ'ଣ କରିବି?
ଭୁଲିଗଲି। ହଁ, କପଡ଼ା ଅଛି, ଯାଉଛି ନେଇକି ଆସିବି। ବର୍ଷା ଆସିଲାଣି ତ ତାକୁ ସବୁ ଆଣି ସିଡ଼ି ଘରେ ପକେଇବି, ବାଜି ଯାଇଛି, ପୁରା ଶୁଖି ତ ନଥିବ। ତ ମୁଁ ସେଇଟା କରିବି। ତାପରେ ଟାୟାର୍ଡ଼ ହେଇଗଲିଣି ମୁଁ ପୁରା, ସକାଳୁ ଦୌଡ଼ୁଛି। ତ ମାଟି ହାଣ୍ଡି ଚିକେନଟି ହଜବେଣ୍ଡକୁ ପସନ୍ଦ ଆସିଲା। ଯଦି ମୁଁ ଆଜି ଦମ୍ ଦେଇକି କରିଥିଲି, ତାକୁ କଷା କଷା କରିଥିଲି। ତାପରେ ଟିକେ ନାକୁ ଗରମ ପାଣି ଦେଇଥିଲି ତାକୁ ଟିକେ ଜୁକଜୁକିଆ ଟାଇପ୍ର କରିବା ପାଇଁକା ଟିକେ, କାରଣ ହାଲକା ଟିକେ ଗ୍ରେଭି ନ ରହିଲେ ଆମେ ତ ଖାଇଦେବୁ ଦହି କଚୁମ୍ବର ହେଇନି, ବାପା ପୁଅ ଖାଇପାରିବେନି, ତ ସେଥିପାଇଁ କରିଥିଲି। ତ ଆପଣମାନେ ଚାହିଁଲେ ବି ତାକୁ ଟିକେ ଟିକେ ସମୟ ଯେମିତି କଷାଯାଏ ସେମିତି କଷିକି ପଛରେ ଗରମ ପାଣି ଦେଇକି ଆପଣଙ୍କ ହିସାବରେ ଆପଣ ଯେମିତି ବି କରିପାରିବେ। ଓକେ, ତ ଭଲ ଥିଲା ମାଟି ହାଣ୍ଡି ଚିକେନ୍। ତ ବହୁତ ଦିନ ପରେ ବନେଇଲି। ତ ମୁଁ ଭାବିଥିଲି କି ସେଥିରେ ଚୁଲିରେ ବନେଇଥିଲେ ଯେଉଁ ଫ୍ଲେଭରଟା ଆସିଥାନ୍ତା କେମିତି ଆସିବ, ବଟ୍ ମାଟି ହାଣ୍ଡିର ଫ୍ଲେଭର ହିଁ ଅଲଗା ପ୍ରକାର। ଆମେ ସବୁବେଳେ କଡ଼େଇରେ ଏସବୁ ବନଉଛେ ନା, ତ ଆମେ ସେଗୁଡ଼ା ଖାଇ ଖାଇକି ସେଥିରେ ଅଭ୍ୟସ୍ତ। ତେଣୁ ଆଜି ଟିକେ ମାଟି ହାଣ୍ଡିରେ ଯେଉଁ ଅଲଗାର ଫ୍ଲେଭରଟା ଥିଲା ମୋତେ ଭଲ ଲାଗିଲା, ତ ମୁଁ ତାକୁ ଆଉ ବେଶୀ କିଛି ଟୁଇଷ୍ଟ ଦେଲିନି। ତ ଯାହା ତା'ର ନ୍ୟାଚୁରାଲ୍ ଫ୍ଲେଭର ଥିଲା ସେଇଥିରେ ହିଁ ଏନ୍ଜୟ କଲୁ ଆମେ। ଆଉ ପୁଣି ଅଛି ରାତି ପାଇଁ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ମୋତେ 2ଟା ବେଳେ ଜଣାପଡ଼ିଲା ଯେ ଆମେ ଯେଉଁ ସାଇଡ଼୍ ଘର ଦିଦି ଅଛନ୍ତି, ସ୍ୱପ୍ନା ଦିଦି, ତାଙ୍କର ଆଜି ବର୍ଥଡ଼େ। ତ ମାସେ ଦେଢ଼ ମାସ ତଳେ ସେ ମୋତେ ଡିସ୍କସନ୍ କରିଥିଲେ ଯେ ତାଙ୍କର ବର୍ଥଡ଼େ 28, କିନ୍ତୁ ମୁଁ ଠିକ୍ସେ ବୁଝିପାରିନଥିଲି କି 28 ଅଗଷ୍ଟ କି 28 ସେପ୍ଟେମ୍ବର। ବଟ୍ 2ଟା ବେଳେ ଜାଣିଲି ତାଙ୍କ ହଜବେଣ୍ଡ କି ଆଜି ହେଉଛି ତାଙ୍କର ବର୍ଥଡ଼େ। ତ ମୁଁ ତାଙ୍କୁ ୱିଶ୍ ବି କରିନି, କିଛି ନାହିଁ। ତ ସେ ଯାଇଛନ୍ତି ତାଙ୍କ ଘରକୁ ସେଲିବ୍ରେସନ୍ ପାଇଁକା। ତ ସେ ଆସିବେ 5:30 ବେଳକୁ। ମୁଁ ଭାବୁଛି ମୁଁ ତାଙ୍କୁ ସରପ୍ରାଇଜ୍ ଦେବି, ହାପି ବର୍ଥଡ଼େ କହିବି। ଆଜି କହିନି, ଘର ପାଖ ସାଇଡ଼୍ ଘର ଲୋକ ହେଲେ କହି ନ କହିଲେ ଭଲ ଲାଗିବନି। ସେମିତି ବି ତାଙ୍କ ସହିତ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ହେଇଗଲାଣି, ବହୁତ ଭଲ ସମ୍ପର୍କ, ମଧୁର ସମ୍ପର୍କ ଗଢ଼ି ଉଠିଲାଣି ଆମର। ତ ନ କଲେ ଭଲ ଲାଗିବନି। ତ ସେଥିପାଇଁ କି ମୁଁ ଭାବୁଛି ଯାଉଛି ବନେଇବି ଗୋଟେ ଇନଷ୍ଟାଣ୍ଟ କେକ୍। ତାଙ୍କୁ କେକ୍ ନେଇକି ଯିବି, ଡାଇରେକ୍ଟ ଇଭିନିଂରେ ସରପ୍ରାଇଜ୍ ଦେବି, ହେଲା। ବଟ୍ ପ୍ରୋବ୍ଲେମ୍ ଏଇଟା କି ମୁଁ ମୋମୋ ବନେଇବାରେ ସବୁଯାକ ମଇଦା ସାରି ଦେଇଛି, ତ ମୁଁ ଅଟାରେ ବନେଇବି। That two ସେଥିରେ ଚକୋଲେଟ୍ ଫ୍ଲେଭର୍ ହେବନି, ମାନେ ଚକୋଲେଟ୍ ପାଉଡ଼ର ପଡ଼ିବନି, ଡ୍ରାଇ ଫ୍ରୁଟ୍ସ ପଡ଼ିବନି, ସେଥିରେ ଘିଅ ପଡ଼ିବନି। ତ ତାଙ୍କର ଟିକେ ସେସବୁ ପସନ୍ଦ ନାହିଁ। ତ ସେଥିପାଇଁକା ମୁଁ ତାକୁ ଗୋଟେ ସିମ୍ପଲ୍ ମିଲ୍କ କେକ୍ ବନେଇବି ଅଟାରେ। ତ ଆପଣମାନେ ବି ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ଫ୍ରେଶ୍ ହେବି, ଦେଖାହେଉଛି ଆପଣଙ୍କ ସହିତ ଇଭିନିଂରେ। ଓକେ, କେକ୍ଟା ଥଣ୍ଡା ହେଇସାରିଲା ପରେ। ବହୁତ କାମ, ବିଜି ଡେ ଆଜି ପୁରା ସଣ୍ଡେ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ ୱିଥ୍ ମି, ଚାଲ। ସୋ ଫ୍ରେଣ୍ଡସ୍, ଗୋଟେ ବାଉଲରେ ପ୍ରଥମେ ମୁଁ ନେଇଯାଇଥିଲି 1.5 କପ୍ କ୍ଷୀର, ସିଝା କ୍ଷୀର। ତାପରେ ସେଥିରେ 1 କପ୍ ମୁଁ ଆଡ଼୍ କରିଥିଲି ରିଫାଇଣ୍ଡ ଅଏଲ୍ ଆଉ 1 କପ୍ ଚିନି। ତ ଚିନି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କେତେ ଅଟା ନେଉଛନ୍ତି ସେଇଟା ଡିପେଣ୍ଡ କରେ କି ମଇଦା। ତ ଭଲସେ ୱିସ୍କ କରିଥିଲି, ଭଲସେ ତାକୁ ମିଶାଇବା ବହୁତ ଜରୁରୀ। ତାପରେ ସେଥିରେ ହାଫ୍ ଟି ସ୍ପୁନ୍ ମୁଁ ନେଇଥିଲି ବେକିଂ ସୋଡ଼ା ଆଉ 1 ସ୍ପୁନ୍ ନେଇଥିଲି ବେକିଂ ପାଉଡ଼ର। ତାକୁ ଭଲସେ ୱିସ୍କ କରିଥିଲି। ତ ଏମିତି ୱିସ୍କରରେ ୱିସ୍କ କଲେ ନା ଭଲସେ ହେଇଯାଏ। ଆପଣ ଚାହିଁଲେ ଚାମଚରେ ବି କରିପାରିବେ, ନୋ ପ୍ରୋବ୍ଲେମ୍। ଘରେ ଯାହା ବି ଅଛି ସେଥିରେ କରିବେ। ତାପରେ ହଁ, ଅଳ୍ପ ଅଳ୍ପ କି ମୁଁ ଅଟା ସେଥିରେ ଆଡ଼୍ କରିଥିଲି। ତ ଅଟା ମୁଁ ନେଇଥିଲି ଗୋଟେ ବଡ଼ କପ୍, ତ ଆପଣ ହିସାବରେ ଆପଣ ସେଇ ଅନୁସାରେ ନେବେ। ତ ଅଳ୍ପ ଅଳ୍ପ କି ଆଡ଼୍ କଲେ ନା ଆଉ ସେଥିରେ ବିଣ୍ଡା ରହିବନି ଆଉ ଭଲସେ ସେଇଟା ହେଇଯିବ ଆମ ଡୋଟା। ତ ଫାଇନାଲି ମୁଁ ସବୁ ଅଟା ଆଡ଼୍ କରିଦେଲି, ତାକୁ ଭଲସେ ଗୋଳେଇଲି। ଭଲସେ ଗୋଳେଇଲେ ନା ସେଇଟା ଭଲସେ ଫୁଲିବ ଆଉ ତା ଟେକ୍ସଚର୍ଟା ଭଲ ଆସିବ। ସୋ ଜମା ବି ସ୍କିପ୍ କରିବେନି, ଭଲ କିନା କ୍ରିମି ଟେକ୍ସଚର୍ ହେଲା ପର୍ଯ୍ୟନ୍ତ ତାକୁ ଗୋଳେଇବେ। ତ ଫାଇନାଲି ମୁଁ ସେଥିରେ ଆଡ଼୍ କଲି ଗୋଟେ ପିଞ୍ଚ ଆପଣ କହିପାରିବେ କିମ୍ବା ଟିକେ ଲୁଣ। ତାପରେ ଗୁଜୁରାତି। ଲୁଣଟା ଏଇଥିପାଇଁ ପକେଇଲି ଯେ ଅଟାରେ ଆମେ କରୁଛେ, ତ ସେଇଟାକୁ ସେ ବାଲାନ୍ସ କରିବ ତା ଟେଷ୍ଟଟାକୁ। ଗୁଜୁରାତିରେ ବହୁତ ଭଲ ଫ୍ଲେଭର୍ ଆସେ। ଫାଇନାଲି ମୁଁ ସେଥିରେ ଭାନିଲା ଏସେନ୍ସ ଆଡ଼୍ କରିଦେଇଛି ଫ୍ଲେଭର୍ ପାଇଁକା। ତ ତାକୁ ଭଲସେ ୱିସ୍କ କରିଦେଲି। ଏବେ ତାକୁ ସାଇଡ଼୍ କରିଦେବା ଆଉ ସେଟ୍ କରିବା ଆମର କେକ୍ ଟିନ୍ଟାକୁ। ତ କେକ୍ ଟିନ୍ରେ ମୁଁ ନେଇଗଲି ରିଫାଇଣ୍ଡ ଅଏଲ୍, ତାକୁ ଭଲସେ ଗ୍ରୀସ୍ କରିଥିଲି। ତ ଆପଣ ଏମିତି କରିଦେବେ। ଆପଣ ଚାହିଁଲେ ଘରେ କୌଣସି ଜାଗା ବି ନେଇପାରିବେ, ଷ୍ଟିଲ୍ କିମ୍ବା ଏମିତି ଆଲୁମିନିୟମର। ତ ତା ଦେହରେ ଅଟା ପକେଇକି ଭଲସେ ଟ୍ୟାପ୍ ଟ୍ୟାପ୍ କରିକି ଚାରିଆଡ଼େ ମୁଁ ଏମିତି ଖେଳେଇ ଦେଇଥିଲି, ଯେମିତି ଆମେ ନର୍ମାଲ୍ କେକ୍ କରୁ ମଇଦାରେ ସେମିତି। ଫାଇନାଲି ମୁଁ ସେଥିରେ ପକେଇଦେଲି ଗୋଟେ ଇନୋ ଫ୍ରୁଟ୍ ସଲ୍ଟ, ତାକି ଅଟାଟା ଭଲସେ ଫ୍ଲଫି ହେଇଯିବ, କେକ୍ଟା ଭଲସେ ହେବ ବୋଲି। ସେମିତି ବି ହେଇପାରିଥାନ୍ତା, ବଟ୍ ମୋ ପାଇଁ ଥିଲା ତ ମୁଁ ଆଡ଼୍ କଲି, ନଥିଲେ ବି ଚଳିବ ଆପଣଙ୍କ ପାଖେ। ତାପରେ ତାକୁ କେକ୍ ଟିନ୍ରେ ମୁଁ ସେଟ୍ କରିଦେଲି।
କେକ୍ ଟିନ୍ଟାକୁ ପୁରା ଭରିବେନି, ଜଷ୍ଟ ଅଧା ଭରିବେ, ନହେଲେ ସେ ଫୁଲିକି ବାହାରକୁ ବାହାରି ଆସିବ, ନଷ୍ଟ ହେଇଯିବ। ତ ଭରି ସାରିଲା ପରେ ମୁଁ ତାକୁ ଭଲସେ ଟ୍ୟାପ୍ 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 କରିଦେଇଥିଲି, ତା ଭିତରେ ଯାହା ବି ଏୟାର ବବଲ୍ସ ଥିବ ସେଇଟା ବାହାରିଯିବ। ତ ମୋ ପାଖରେ ଥିଲା ଚେରି, ତ ମୁଁ ଚେରିରେ ତାକୁ ଡେକୋରେଟ୍ କରିଥିଲି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ଆପଣଙ୍କ ହିସାବରେ ଆପଣ ଯେମିତି ଚାହିଁବେ ସେମିତି ତାକୁ ଡେକୋରେଟ୍ କରିପାରିବେ। ତ ଫାଇନାଲି ମୋ ଡେକୋରେସନ୍ ଓଭର୍। ଏବେ ସେଟ୍ କରିଦେବା ଆମର କଡ଼େଇ। ତ ମୁଁ କଡ଼େଇରେ ଲୁଣ ଦେଇକି ପ୍ରି ହିଟ୍ କରିବା ପାଇଁ ଅଲରେଡ଼ି ବସେଇ ଦେଇଥିଲି। ତାପରେ ରଖିଦେଲି କେକ୍ ଟିନ୍ ଆଉ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି 45 ମିନିଟ୍। ସୋ ଫ୍ରେଣ୍ଡସ୍, ମୋ ବର୍ଥଡେ କେକ୍ ରେଡ଼ି। ସିମ୍ପଲ୍ ସା ହାର୍ଟ ସେପ୍ର କେକ୍। ତା ଉପରେ ମୁଁ ଗୋଟେ ଆଉ ଟିକେ ଡୋ ବଳି ଯାଇଥିଲା, ତ ମୁଁ ଗୋଟେ ଗୋଲର ବନେଇ ଦେଇଥିଲି, ତାକୁ ଜଏଣ୍ଟ କରିଦେଇଛି, ହାପି ବର୍ଥଡେରେ ଲଗେଇ ଦେଇଛି ଏଇଟା। ତ କେକ୍ ରେଡ଼ି, ଯାଉଛି ତାଙ୍କୁ ଦେଇକି ଆସିବି। ଓକେ, I Hope କି ସେ ଭଲ ପାଇବେ, କାରଣ ସେ କ୍ରିମି ଅପେକ୍ଷା ଏ କେକ୍ ପସନ୍ଦ କରନ୍ତି। ତ ସିମ୍ପଲ୍ ସେ କେକ୍, ଆପଣମାନେ ଚାହିଁଲେ ଏଟାକୁ ମଇଦାରେ ବି ବନେଇ ପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। କ୍ଷୀର, ଗୁଜୁରାତି ପକେଇକି ଡ୍ରାଏ ଫ୍ରୁଟ୍ସ ପକେଇଦେବେ, ବହୁତ ବଢ଼ିଆ ଆସୁଛି। ଛୋଟଠୁ ଧରି ବଡ଼ମାନେ ସମସ୍ତଙ୍କୁ ଭଲ ଲାଗିବ। ତ I Hope କି ଆପଣ ଥରେ ବନେଇବେ ଆଉ ବନେଇଲା ପରେ ତାକୁ ଚାଖିକି ମୋତେ କହିବେ କେମିତି ଲାଗିଲା। ଓକେ, ଆଉ ଗୋଟେ ପିଞ୍ଚ ଲୁଣ ପକାଇବାକୁ ଜମା ବି ଭୁଲିବେନି, ବାଲାନ୍ସ ହେବ ମିଠାଟା। ସେ କେକ୍ରେ ପଡ଼େନି, ବଟ୍ ଏଥିରେ ପକେଇଲେ ଚଳିବ। ଓକେ, ତ ଇଏ ସେ ମୁଁ ଯାଉଛି, ତାକୁ ସରପ୍ରାଇଜ୍ ଦେଇକି ଆସୁଛି। ଜାଣିନି ଭିଡ଼ିଓ ହେଇପାରିବ କି ନାହିଁ, ଫିର୍ ବି ଟ୍ରାଏ କରିବି। ଓକେ, ଚାଲନ୍ତୁ ଯିବା। Birthday to you, happy birthday to you, happy birthday dear Didi, happy birthday to you. ଇଏ ଆଗ ତମେ ଖା।
ତମେ କଣ ନିଜେ ନିଜେ ଖାଇବ?
ମୋବାଇଲ
ତୋ ଝିଅଟା।
ମୋବାଇଲ ମୁଁ ତମେ ଖାଇଲା କେମିତି ଦେଖିବି? ସେଲ୍ଫି ମାରିଦବ। ଭିଡ଼ିଓ ଚାଲିଛି ତ? ବଢ଼ିଆ କରୁଛି ବେ କେକ୍ଟା। ଆବେ ଦେ, କେକ୍ ନଙ୍ଗା କରୁଛି ବେ। ଭାଇ, ନଙ୍ଗା କରୁଛି ବେ, କ୍ରିସ୍ପି କରୁଛି।
ପାଇଁ ନିଅ। ସିଓର?
ହୁଁ।
ଟିକେ ଭଲ ନାଇଁ ମତେ।
ନିଅ।
ହିଁ ଭଲ ଲାଗେ। ମାନେ କଣ କହିଲୁ, ମୁଣ୍ଡଟା ବିନ୍ଧା ହଉଛି ତ।
ହେଲା ବା, କ'ଣ ଖାଉଛ? ଚାଟ୍ ଖାଉଛ? ପାପଡ଼ି ଚାଟ୍ ଭଲ ଲାଗୁଛି? ଭଲ ଲାଗୁଛି? ରାଗ ନାହିଁ? ଆଚ୍ଛା, ହଉ, ଏନ୍ଜୟ। ହୁଁ, ଏନ୍ଜୟ କର। ଦହି। ସୋ ଫ୍ରେଣ୍ଡସ୍, ଦିଦିଙ୍କ ଘରେ କେକ୍ କଟିଂ ହେଇଗଲା। ଗୋଟେ ଛୋଟିଆ କେକ୍ ମୁଁ ନେଇକି ଯାଇଥିଲି, ସେ ତ କଟିଂ କଲେ। ତ ତାଙ୍କର ବି କେକ୍ କଟିଂ ହେଇଥିଲା ଘରେ, ତ ସିଏ ଆଣିକି ଆମକୁ ବି କେକ୍ ଦେଇଛନ୍ତି, ତା ସହିତ ପାପଡ଼ି ଚାଟ୍ ଦେଇଛନ୍ତି ଆମ ସମସ୍ତଙ୍କ ପାଇଁକା। ତ ପୁଅ କେକ୍ ସରିକି ଅଧଘଣ୍ଟା ତଳୁ ସରିଲାଣି, ତାପରେ ସେ ଏନ୍ଜୟ କରୁଛି ଏବେ ପାପଡ଼ି ଚାଟ୍। ମୋତେ ବି ଲୋଭ ହେଲାଣି। ତ ତାଙ୍କ ଘରୁ ଆସିଲା ପରେ ମୁଁ ସମସ୍ତଙ୍କ ପାଇଁ ଚା କରିଥିଲି। ସାଇଡ଼ର ଦିଅର ଆସିଥିଲେ ସିପୁନ, ଆଉ ଜଣେ ଦିଦି ଆସିଥିଲେ ଗ୍ଲୋଇ ଆଉ ସ୍ନୋ ଯାହାଙ୍କ ଘରେ ରୁହନ୍ତି ସାଚି ଦିଦି, ସେ ଆସିଥିଲେ। ତ ମୁଁ ସମସ୍ତଙ୍କ ପାଇଁ ଚା କଲି, ସମସ୍ତେ ଚା ପିଇକି ଖଟି କଲୁ। ଆଉ ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ସେମାନେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। କହିଲେ ଆଜ୍ଞା ସୁଟିଂ ଫୁଟିଂ କଲେ ଆମେ ବସିବୁନି, ତ ସେଥିପାଇଁ ମୁଁ କିଛି କଲିନି। ପୁରା ଟାଇମ୍ ଚାଲିଗଲା, 9ଟା ବାଜିଗଲାଣି। ତ ସିଏ ଟିକେ ପାମ୍ପଡ଼ି ଚାଟ୍ ଖାଉଛି, ମୁଁ ଖାଇଦେବି। ଓକେ, ତ ରାତିରେ ରୁଟି ଅଛି, ଚିକେନ୍ ବି ଅଛି। ରୁଟି ସରିବ ଅଛି ନାହିଁ, ମୁଁ କରିବି। ତାପରେ ଆଉ କିଛି ଗୋଟେ ଭଜା ସନ୍ତୁଳା କିଛି ହେବ, ବୋଉ ବାପା ଖାଇବେ, ବାପା ବି ଚିକେନ୍ ଖାଇବେ। ଓକେ, ତ ଏଇଟା ଥିଲା ଆଜି ଆମର ବ୍ଲଗ୍, ଆଜିର ଭିଡ଼ିଓ, ଆଜିର ଦିନଚର୍ଯ୍ୟା। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please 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 like, share and subscribe କରିବାକୁ ଜମା ବି ଭୁଲିବେନି। ଓକେ, ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। Till then, bye, good night, ଜୟ ଜଗନ୍ନାଥ। ଗଲା, ଜୟ ଜଗନ୍ନାଥ। ବାଏ କରିଦିଅ, ବାଏ। ଇରେ, ଆଜି ମୋ ଗ୍ଲୋଇ ସାଙ୍ଗେ ଖେଳ ହେଉଛି କି? ଆଜି ଗ୍ଲୋ ବାବା ଖେଲୁଛନ୍ତି। ଆଣିଲ ଆଣିଲୁ, ତୋର ମାଳଟା ଟିକେ ଧୀରେ କିନା ଭିଡ଼ିଲୁ, ଭିଡ଼ୁନୁ। ହୁଁ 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 ହୁଁ।
ଆଜି ଦେଖ ବେଡ୍ ଉପରେ କିଏ ବୁଲୁଛନ୍ତି। ଆଜି ସ୍ନୋ ନାହାନ୍ତି, ଗ୍ଲୋ ଅଛନ୍ତି। ଗ୍ଲୋ, କ'ଣ କରୁଛୁ? ଗ୍ଲୋ, ଗ୍ଲୋ ବାବା, what are you doing? What are you doing? Oi! ଟାଡ଼ା ଟାଡ଼ା ନାଇଁ, ଭିଡ଼ ନାଇଁ, ରହ, ଧୀରେ ଧୀରେ ଦବ, ଧୀରେ ଧୀରେ ଦବ। ଟଡ଼ା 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 ଟଡ଼ା। ସେ କ'ଣ ହେଉଛି? ଖେଳା ଦବ। କେମିତି ଅନଉ ଦେଖୁନୁ, କାମିଲା ମତେ ବାବୁ, ତା ହାତ ଲାଗିଯିବ। ହେ ଆଇଲା ସ୍ନୋ ଆଇଲା। ଖୋଲ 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 ଖୋଲ, କବାଟ ଖୋଲ। ଦେଖିଲୁ କିଏ ଆଇଲା? କିଏ କିଏ? ସ୍ନୋ କାଇଁ? ଗ୍ଲୋ, କିଏ ଆସିଲା ଲୋ? ହୁଁ, ଓହୋ, ଏଇ କାମୁଡ଼ା କାମୁଡ଼ି ନାହିଁ, ରାଜୁତି କରିବାକୁ ଚାଲି ଆସିଲେ ଦିଟା ଯାକ। ଓ, ସେ ମତେ ଅନେଇ ଅନେଇ କ'ଣ କରୁଛି। ଖେଲ ଯା। ତୁ କାଇଁ ତା ସାଙ୍ଗେ ଲାଗୁଥିଲୁ କି? ଏଇ ତୁ ଭାଇକି ମାଇଲୁ? ବୋଲ ବୋଲ, ମାରିଦେଲା ମୁଣ୍ଡରେ ମତେ। ଆଜି ଖେଲ ମୁଡ୍ରେ ଅଛି, ଆଜି ପୁରା ଖେଲ ମୁଡ୍ରେ ଅଛି ବାପା, ପୁରା ଖେଲ ଖେଲ ମୁଡ୍ରେ ଅଛି। ପେଟ ପୁରା ଢିଲି ଢିଲି ଢିଲି, ପେଟ ପୁରା ଢିଲି। ନା ସିଏ ଗୋଟେ ତୁ ଅଛୁ। ସିଏ କ'ଣ ଇଏ କୋଉ ଉପରେ ଶୋୟା? ସ୍ନୋ,